ଜୟ ଜଗନ୍ନାଥ, ଜୟ ବାବା ବିଶ୍ୱକର୍ମା। ବହୁତ ଦିନ ପୂର୍ବର କଥା। ରାଜନ ନାମକ ଜଣେ କମାର ଏକ ସହରରେ ରହୁଥିଲା। ସେ ତାଙ୍କ କାମରେ ବହୁତ ଦକ୍ଷ ଥିଲା, କିନ୍ତୁ ତାଙ୍କ ଜୀବନ କଷ୍ଟରେ ପରିପୂର୍ଣ୍ଣ ଥିଲା। ଦିନରାତି କଠିନ ପରିଶ୍ରମ କରିବା ପରେ ମଧ୍ୟ ସେ ତାଙ୍କର ପରିବାରକୁ ଆରାମ ଯୋଗାଇ ପାରୁନଥିଲେ। ରାଜନଙ୍କର ପୁଅ ଝିଅମାନେ ପ୍ରାୟତଃ ପଚାରୁଥିଲେ, "ବାପା, ଆପଣ ଏତେ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଆମ ଘରେ ଅନ୍ୟ ଲୋକମାନଙ୍କ ପରି ସୁଖ ନାହିଁ କାହିଁକି? ଆମେ କ'ଣ ସେମାନଙ୍କ ପରି ସୁଖୀ ଭାବରେ ବଞ୍ଚିପାରିବା ନାହିଁ?" ଏହା ଶୁଣି ରାଜନ ଚୁପ୍ ହୋଇଯାଉଥିଲେ। ସେ ଜାଣିଥିଲେ ଯେ କଠିନ ପରିଶ୍ରମ କେବେ ନଷ୍ଟ ଯିବ ନାହିଁ, କିନ୍ତୁ ଏହାର ଫଳ ବିଳମ୍ବରେ ମିଳେ। ସେହି ସହରରେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା। ସମସ୍ତେ କାରିଗର, ଯାନ୍ତ୍ରିକ, ଇଞ୍ଜିନିୟର, କାରଖାନାର ମାଲିକ ଏବଂ ଶ୍ରମିକମାନେ ସେମାନଙ୍କର ଉପକରଣ ପୂଜା କରୁଥିଲେ, କାରଣ ପ୍ରଭୁ ବିଶ୍ୱକର୍ମାଙ୍କୁ ବ୍ରହ୍ମାଣ୍ଡର ନାୟକ, ସ୍ଥପତି ଏବଂ କର୍ମର ଦେବତା ଭାବରେ ବିବେଚନା କରାଯାଏ। ତେଣୁ ପ୍ରତିବର୍ଷ ଆଶ୍ୱିନ ମାସ ପ୍ରଥମ ସଂକ୍ରାନ୍ତିରେ ବିଶ୍ୱକର୍ମାଙ୍କର ପୂଜା କରାଯାଏ। ବିଶ୍ୱକର୍ମାଙ୍କୁ ପୂଜା କରାଯାଏ, ଧୁମଧାମରେ ଆଡ଼ମ୍ବର ସହିତ ପାଳନ କରାଯାଏ ଏହି ଉତ୍ସବ। ରାଜନ ମଧ୍ୟ ପ୍ରତିବର୍ଷ ପୂଜା କରୁଥିଲେ, କିନ୍ତୁ ଏଥର ତାଙ୍କର ମନରେ ବହୁତ ଦୁଃଖ ଥିଲା। ସେ ଭାବୁଥିଲେ, "ହେ ବିଶ୍ୱକର୍ମା, ମୋର କଠିନ ପରିଶ୍ରମ କେବେ ମୋତେ ଫଳ ଦେବ? ମୁଁ କ'ଣ ମୋ ପିଲାମାନଙ୍କୁ ଏକ ଭଲ ଭବିଷ୍ୟତ ଦେଇପାରିବି ନାହିଁ? ସେମାନଙ୍କୁ କ'ଣ ଆନନ୍ଦ ଦେଇପାରିବି ନାହିଁ? ସେମାନେ କ'ଣ ଏମିତି ଦୁଃଖରେ ଜୀବନଯାପନ କରିବେ?" ଏମିତି ଅନେକ କଥା, ଅନେକ ହୃଦୟରେ କଥା ପ୍ରଭୁଙ୍କୁ ଜଣାଉଥିଲା। ମାତ୍ର ସେଇଦିନ ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଲା। ପୂଜା ରାତିରେ ଯେତେବେଳେ ସମସ୍ତେ ଶୋଇବାକୁ ଗଲେ, ରାଜନ ତାଙ୍କର ଉପକରଣ ପାଖରେ ବସି ଭଗବାନ ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଏବଂ ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ନିଗାଡ଼ି ପ୍ରଭୁଙ୍କୁ ତାଙ୍କର ହୃଦୟର ବାର୍ତ୍ତା ଜଣାଉଥିଲେ। ଇତିମଧ୍ୟରେ ହଠାତ୍ ଏକ ଉଜ୍ଜଳ ଆଲୋକ ତାଙ୍କ ଆଗରେ ପ୍ରକାଶ ପାଇଲା। ସେ ଦେଖିଲେ ଯେ ତାଙ୍କ ସମ୍ମୁଖରେ ଜଣେ ଦିବ୍ୟ ପୁରୁଷ ଛିଡ଼ା ହେଇଛନ୍ତି। ଚମକଦାର ପୋଷାକ, ହାତରେ ଉପକରଣ ଏବଂ ତାଙ୍କ ମୁହଁରେ ଏକ ଅଦ୍ଭୁତ ଚମକ। ଏହା ରାଜନ ଦେଖୁଥିଲା, କିନ୍ତୁ ଆଖିକୁ ମଧ୍ୟ ବିଶ୍ୱାସ କରିପାରୁନଥିଲା। ରାଜନ ଥରି ଉଠିଲା ଆଉ ପଚାରିଲା, "ତୁମେ କିଏ? କିଏ ତୁମେ? ତମକୁ ଦେଖି ମୁଁ ବହୁତ ଭୟ ପାଇଯାଉଛି। ତୁମେ ପରିଚୟ ଦିଅ, ତମେ କିଏ?" ମାତ୍ର ମୂର୍ତ୍ତି ଭିତରୁ ଦିବ୍ୟ ସ୍ୱର ଆସିଲା, "ମୁଁ ବିଶ୍ୱକର୍ମା। ଆଜି ତୁମର ପ୍ରାର୍ଥନା ମୋତେ ଡାକିଛି। ତୁମେ ସାରା ଜୀବନ ଲୋଭ ବିନା କାମ କରୁଛ। ମୁଁ ତୁମକୁ ଆଶୀର୍ବାଦ ଦେବାକୁ ଆସିଛି।" ରାଜନ ହାତ ଯୋଡ଼ି କହିଲେ, "ପ୍ରଭୁ, ମୁଁ ଧନ କିମ୍ବା ଗୌରବ ଚାହେଁ ନାହିଁ। କେବଳ ମୋତେ ଆଶୀର୍ବାଦ କରନ୍ତୁ, ଯାହାଦ୍ୱାରା ମୋର ଶ୍ରମ ସମସ୍ତଙ୍କ ପାଇଁ ଉପଯୋଗୀ ହେବ ଏବଂ ମୋ ପରିବାର ଭୋକିଲା ରହିବ ନାହିଁ। ମୋ ପରିବାର ଯେମିତି ଆନନ୍ଦରେ ରହିବ, ଏତିକି ମୋତେ ଆଶୀର୍ବାଦ କର।" ଭଗବାନ ହସି ହସି କହିଲେ, "ଜଣେ ପ୍ରକୃତ ଶ୍ରମିକର ଚିହ୍ନ ହେଉଛି ସେ କେବଳ ନିଜ ପାଇଁ ନୁହେଁ, ବରଂ ସମସ୍ତଙ୍କ ହିତ ପାଇଁ କାମ କରେ। ଆଜିଠାରୁ ତୁମେ ଯେକୌଣସି ଉପକରଣ ପାଇବ, ସେଇଥିରେ ଆଶ୍ଚର୍ଯ୍ୟଜନକ ଶକ୍ତି ରହିବ। ତୁମେ ଯେଉଁ ଉପକରଣ ତିଆରି କରିବ, ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ ଏବଂ ଲୋକମାନଙ୍କ ପାଇଁ ଉପଯୋଗୀ ହେବ। ତୁମର କଠିନ ପରିଶ୍ରମ ତୁମକୁ ସମ୍ମାନ ଏବଂ ଖୁସି ଯୋଗାଇ ଦେବ।" ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ପରଦିନଠାରୁ ରାଜନଙ୍କର କାମ ବଦଳିଗଲା। ସେ ତିଆରି କରୁଥିବା ଉପକରଣ ଗୁଡ଼ିକ ମଜବୁତ ଏବଂ ସୁନ୍ଦର ହେଲା। ଚାଷୀମାନେ ତାଙ୍କର ଲଙ୍ଗଳ ଏବଂ ଦା କିଣିବାକୁ ଆସିଲେ। ବଢ଼େଇମାନେ ତାଙ୍କର ଉପକରଣ କିଣିବା ଆରମ୍ଭ କଲେ। ଏପରିକି ସହରର ବଡ଼ ବଡ଼ ବ୍ୟବସାୟୀମାନେ ମଧ୍ୟ ରାଜନଙ୍କ ଠାରୁ କାମ କରିବା ଆରମ୍ଭ କଲେ। ଧୀରେ ଧୀରେ ରାଜନଙ୍କର ନାମ ସାରା ସହରରେ ବ୍ୟାପିଗଲା। ଲୋକମାନେ କହୁଥିଲେ, ସେ ଜଣେ କମାର ନୁହନ୍ତି, ବରଂ ବିଶ୍ୱକର୍ମାଙ୍କ ଆଶୀର୍ବାଦ ପ୍ରାପ୍ତ କାରିଗର। ରାଜନ ଏବେ ଧନୀ ହୋଇଯାଇଥିଲେ, କିନ୍ତୁ ସେ ତାଙ୍କର ପୁରୁଣା ଅଭ୍ୟାସ ଛାଡ଼ିନଥିଲେ। ସେ ଗରିବ କାରିଗରମାନଙ୍କୁ ମାଗଣା ଉପକରଣ ଦେଉଥିଲେ, ପିଲାମାନଙ୍କୁ କାମ ଶିଖାଉଥିଲେ ଏବଂ ଅନ୍ୟମାନଙ୍କୁ ସଚୋଟ ଭାବରେ କାମ କରିବାକୁ ପ୍ରେରଣା ଦେଉଥିଲେ। ବିଶ୍ୱକର୍ମା ପୂଜା ଦିନ ସହରର ଏକ ବଡ଼ ଉତ୍ସବ ହେଉଥିଲା। ରାଜନ ସମସ୍ତଙ୍କ ସାମ୍ନାରେ ଠିଆ ହୋଇ କହିଲେ, "ସତ୍ୟ ପୂଜା ବା ପ୍ରକୃତ ପୂଜା ଉପକରଣ ଗୁଡ଼ିକୁ ଫୁଲ ଅର୍ପଣ କରିବାରେ ନୁହେଁ, ବରଂ କଠିନ ପରିଶ୍ରମ ଏବଂ ସଚୋଟତାର ସହିତ ବ୍ୟବହାର କରିବାରେ ଥାଏ। ଭଗବାନ ବିଶ୍ୱକର୍ମା ଆମକୁ ଶିଖାନ୍ତି ଯେ ସମାଜ କେବଳ କଠିନ ପରିଶ୍ରମ ଏବଂ ଦକ୍ଷତା ଦ୍ୱାରା ପ୍ରଗତି କରିଥାଏ। ସମଗ୍ର ସହରରେ କରତାଳିରେ ପ୍ରତିଧ୍ୱନିତ ହେଉଥିଲା। ସେଇଦିନଠାରୁ ଲୋକମାନେ ବିଶ୍ୱକର୍ମା ପୂଜାକୁ କେବଳ ଏକ ଉତ୍ସବ ଭାବରେ ନୁହେଁ, ବରଂ ଶ୍ରମ ଏବଂ ଦକ୍ଷତାର ଗୁରୁତ୍ୱ ବୁଝିବା ପାଇଁ ପୂଜା କରୁଥିଲେ। ସାଙ୍ଗମାନେ, ଆଜିର କାହାଣୀରୁ ଶିକ୍ଷା। ବିଶ୍ୱକର୍ମା ପୂଜା ଆମକୁ ଶିଖାଏ ଯେ ପ୍ରତ୍ୟେକ ଛୋଟ ଏବଂ ବଡ଼ ପରିଶ୍ରମ ପବିତ୍ର। ଛୋଟ ହେଉ କିମ୍ବା ବଡ଼ ହେଉ, ଶ୍ରମ ହେଉଛି ଗୋଟେ ପବିତ୍ର। ଯଦି ଆମେ ସଚୋଟତା ଏବଂ ନିଷ୍ଠାର ସହିତ କାମ କରୁ, ତେବେ ସ୍ୱୟଂ ଈଶ୍ୱର ଆମ ଶ୍ରମକୁ ସମ୍ମାନ ଏବଂ ସଫଳତାରେ ଆଶୀର୍ବାଦ କରନ୍ତି। ଏହା ସତ୍ୟ। ତେବେ ସାଙ୍ଗମାନେ, ଆଜିଠୁ ଆମେ ପରିଶ୍ରମ କରିବା, ସଫଳତା ଅର୍ଜନ କରିବା, କିନ୍ତୁ ଭଗବାନଙ୍କର ଆଶୀର୍ବାଦକୁ ଆମେ ସବୁବେଳେ କାମନା କରିବା। ଆଶା କରୁଛି ଆଜି ବିଶ୍ୱକର୍ମା ପୂଜାରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ପ୍ରଭୁ ବିଶ୍ୱକର୍ମା ସମସ୍ତଙ୍କୁ କୃପା କରନ୍ତୁ, କରୁଣା କରନ୍ତୁ, ଏତିକି ପ୍ରଭୁଙ୍କ ପାଖରେ କାମନା। ଆଜି ପାଇଁ ଏତିକି। ପୁଣି ଥରେ ଆସିବା ଆଉ ଗୋଟେ ନୂଆ କାହାଣୀ ନେଇ। ରହୁଛି। ଜୟ ଜଗନ୍ନାଥ, ଜୟ ବାବା ବିଶ୍ୱକର୍ମା।